30 ଏବଂ 31 ତାରିଖରେ ଟିକା ନେବାକୁ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆସିଥିଲା ସୂଚନା। ଟିକା ନେବାକୁ ମଧ୍ୟ ଯାଇଥିଲେ ସାମ୍ବାଦିକ ଭାଇ। ପ୍ରଥମ ଦିନ ଫେରିଆସିଥିବା ବେଳେ ଦ୍ୱିତୀୟ ଦିନରେ ସାମ୍ବାଦିକ ଭାଇଙ୍କୁ କଲେ ଦୁର୍ବ୍ୟବହାର। ଏବେ ଆମେ ଯିବା ସେହି ଖବର ଭିତରକୁ। ସାମ୍ବାଦିକ ଭାଇ ସମସ୍ତଙ୍କ ପାଇଁ ଥିଲାବେଳେ ସାମ୍ବାଦିକ ଭାଇଙ୍କ ପ୍ରତି ଦୁର୍ବ୍ୟବହାର କେତେ ଦିନ?
ଆମକୁ I&PR department ତରଫରୁ ମେସେଜ ଆସିଥିଲା। ଆମେ ଗତକାଲି ବି ଯାଇଥିଲୁ ଟୀକା ନେବା ପାଇଁ। ଗତକାଲି ଆଉ ଆଜି 2 ଦିନ ପାଇଁ ଟୀକାକରଣ ବ୍ୟବସ୍ଥା କରାଯିବ ସାମ୍ବାଦିକମାନଙ୍କୁ ବୋଲି କହିଥିଲେ। ଆମେ ଗତକାଲି ଯାଇଥିଲୁ, ଟୀକା ସରି ଆସିଥିଲା, ଆଉ 4-5ଟା ଥିଲା। ସେତେବେଳେ କିଛି ବୟସ୍କ ଲୋକ ଥିଲେ, ମୁଁ କହିଲି ଦେଇଦିଅନ୍ତୁ, ବୟସ୍କ ଲୋକଙ୍କୁ ଦେଇଦିଅନ୍ତୁ, ଆମେ କାଲି ନେବୁ। ଆଜି ପୁଣି ଯାଇଛୁ, ଇନ୍ ଟାଇମ୍ରେ ଯାଇଛୁ। ଯିବା ପରେ ଆମର ରେଜିଷ୍ଟ୍ରେସନ୍ କରାହେଉଥିଲା। ଗତଥର ଆମକୁ ଆଧାର କାର୍ଡ଼ କହିଥିଲେ, ଆମେ ଆଧାର କାର୍ଡ଼ ଆଣିଥିଲୁ, ଆଉ କିଛି ସାମ୍ବାଦିକ ବନ୍ଧୁ ବି ଆଧାର କାର୍ଡ଼ ଧରିକି ସବୁ ଆସିଥିଲେ। ଆଧାର କାର୍ଡ଼ ଦେଖିଲା ପରେ ତାଙ୍କର ରେଜିଷ୍ଟ୍ରେସନ୍ ହେଉନାହିଁ, ଏଣ୍ଟ୍ରି କରାଯାଇପାରୁନି। ସେ ଯେଉଁ ତାଙ୍କର କ'ଣ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଣ୍ଟ୍ରି କରାଯାଇପାରୁନି ବୋଲି ଯେଉଁ ପିଲା ଏଣ୍ଟ୍ରି କରୁଥିଲେ ସେ କହୁଥିଲେ। ପୁଣି ମଗେଇଲେ, କହିଲେ ଆପଣମାନେ ମଗାନ୍ତୁ voter ID card. Voter ID card ମଗାଇଲା ଭିତରେ ଲେଟ୍ ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ବେଳେ ଅପସନ୍ ରହୁଛି ସିଟିଜେନ୍, ୱାରିୟର, ଏମିତି କିଛି ଅପସନ୍ ରହୁଛି। ଆଉ ଆମକୁ ୱାରିୟରରେ ସେଇ ଅପସନ୍ରେ କ୍ଲିକ୍ କରୁନାହାନ୍ତି। କ'ଣ ପାଇଁ ସେମାନେ କ୍ଲିକ୍ କରୁନାହାନ୍ତି ଆମେ କହିପାରିବାନି, କିନ୍ତୁ ଆମକୁ ସିଟିଜେନ୍ରେ କରୁଛନ୍ତି। ଆମ ବୟସ 35, 38, 40 ଭିତରେ ହେଇଥିବ, କିନ୍ତୁ ଆମକୁ 62, 65, 70 କରାହେଉଛି। 1972 ମସିହାରେ ମୋର ରେଜିଷ୍ଟ୍ରେସନ୍ କରାଗଲା। ସେଇ 72 ମସିହା ପକାଇଲା ପରେ ଯାଇକି ସେ ତାଙ୍କର ଏଣ୍ଟ୍ରି ନେଲା। ହୁଏତ ତାଙ୍କର କ'ଣ ଟେକ୍ନିକାଲ୍ ଡିଫେକ୍ଟ ଥିବ, ମୁଁ କହିପାରିବିନି ସେ କଥା। କିନ୍ତୁ ଏଇ ସମୟ ଭିତରେ ହସ୍ପିଟାଲର PM ଯିଏ ଅଛନ୍ତି ବିଶ୍ୱଜିତ ଦାସ, ଆଉ ଜଣେ ଟେକ୍ନିସିଆନ୍ ଅଛନ୍ତି ପ୍ରହ୍ଲାଦ ଗିରି, ସେ ଦୁଇ ଜଣ ପହଞ୍ଚିକି ଯେତିକି ସାମ୍ବାଦିକ ସେ ଭିତରେ ଥିଲେ, ଏଇ ବାର ବାର ଏଠୁ ପଳାଅ, ଏଠୁ ପଳାଅ, ଏଠି ଡିଷ୍ଟର୍ବାନ୍ସ ହେଉଛି, ପବ୍ଲିକ ମାନେ କମ୍ପ୍ଲେନ୍ କରୁଛନ୍ତି ଆଉ ଟୀକା ନେଇପାରୁନାହାନ୍ତି କହିକି ଛେଳି ମାଙ୍କଡ଼ ଭଳିଆ ବ୍ୟବହାର କଲେ। ସେଥିପାଇଁ ଆମେ ଏପରିକି ପଳେଇ ଆସିଲୁ। ଆଉ କ'ଣ କରିବା ଆଜ୍ଞା? ଟୀକା ନେବା ପାଇଁ ଆମକୁ କୁହାଗଲା, ଆମେ ମାନେ ପ୍ରଶାସନର ଯେଉଁ ନିର୍ଦ୍ଦେଶ ଥିଲା ସେଇ ନିର୍ଦ୍ଦେଶକୁ ଅନୁକରଣ କରିକି ଆମେ ଗଲୁ ଟୀକା ନେବା ପାଇଁ। କିନ୍ତୁ ସେଠି ଆମକୁ ଯଦି ଦୁର୍ବ୍ୟବହାର ମିଳିବ, ତାହେଲେ ଆପଣମାନେ ବିଚାର କରନ୍ତୁ ଯେ ସାଧାରଣ ଲୋକଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ। କିନ୍ତୁ ଆଜ୍ଞା, ପବ୍ଲିକ ତ ଥିଲେ ହେଉଛି ସେଠି ଟୀକାକରଣ କେନ୍ଦ୍ରରେ ପବ୍ଲିକ ଥିଲେ, ଆଉ ଆମକୁ ଯେଉଁ ପ୍ରକାର ଅପମାନ କରାଗଲା, କେବଳ ମୁଁ ନୁହେଁ, ମୋର ଆହୁରି ଆମ ସହକର୍ମୀମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଯାଇଥିଲେ, ତାଙ୍କୁ ଯେଉଁ ଅପମାନ କରାଗଲା, ସେ ଟୀକା ଠାରୁ ବି ବଳିଯାଇଛି। ଆଉ ଆମେ କ'ଣ ଆଉ ଚାହିଁବୁ? ସେ ଇଏ ତ କମ୍ବଳ ସାରା ବାଳ ଭଳିଆ ଘଟଣା। ଆମେ ତାଙ୍କ ପାଇଁ କିଛି ଚାହୁଁନୁ, ସେମାନଙ୍କ ଉପରେ କିଛି ପଦକ୍ଷେପ ହଉ ଆମେ ସେ କଥା ଚାହୁଁନୁ। ଆମେ ଚାହୁଁଛୁ ଆମ ଭଳି ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ବୟସ୍କ ଲୋକ, ଆପାତତଃ ସେମାନଙ୍କୁ ସେ ବ୍ୟବହାର କରାନଯାଉ। ଆଉ ସେମାନଙ୍କୁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ସଠିକ୍ ଟାଇମ୍ରେ ଆଉ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେତିକି ଆପାତତଃ ସାଧାରଣ ଲୋକଙ୍କୁ ଦିଆଯାଉ, ଏତିକି ଆମର।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳର ଘଟଣା। ସୂଚନା ଅନୁଯାୟୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାମ୍ବାଦିକ ଭାଇମାନଙ୍କୁ ଚଳିତ ମାସ 30 ଏବଂ 31 ତାରିଖରେ ଟିକା ନେବା ପାଇଁ ସରକାରୀ ଗ୍ରୁପରେ ଦେଇଥିଲେ ସୂଚନା। ସେହି ତାରିଖ ଅନୁସାରେ 30 ତାରିଖରେ କିଛି ସାମ୍ବାଦିକ ଟିକା ନେବାକୁ ମଧ୍ୟ ଯାଇଥିଲେ। ହେଲେ ସୁବିଧା ନ ହେବାରୁ ଫେରି ଆସିଥିବା ବେଳେ ତା ପରଦିନ ମଧ୍ୟ ନୀଳଗିରିର କିଛି ସାମ୍ବାଦିକ ଯାଇ କେନ୍ଦ୍ରରେ କମ୍ପ୍ୟୁଟରରେ ନିଜ ଆଧାର କାର୍ଡ ଏଣ୍ଟ୍ରି କରୁଥିଲେ। କିନ୍ତୁ କାହାରି ଆଧାର କାର୍ଡ ଏଣ୍ଟ୍ରି ନ ନେବାରୁ ପୁଣି ଭୋଟର କାର୍ଡ ଏଣ୍ଟ୍ରି ବେଳେ ଫ୍ରଣ୍ଟଲାଇନ୍ ୱାରିୟର ଅପସନ୍ ମଧ୍ୟ ନେଉନଥିଲା। ତେଣୁ ଟେକ୍ନିସିଆନ୍ ସଭିଙ୍କୁ ସିନିୟର ସିଟିଜେନ୍ ଅପସନ୍ କରିବା ପାଇଁ କହିବାରୁ ସେହା ନେଇ ଆଲୋଚନା ଚାଲିଥିଲା। ଏହାରି ଭିତରେ ମେଡିକାଲ ପ୍ରୋଗ୍ରାମ ଅଫିସର ବିଶ୍ୱଜିତ ଦାସ ଓ ଟେକ୍ନିସିଆନ୍ ପ୍ରହ୍ଲାଦ ଗିରି ସେଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଟିକା କେନ୍ଦ୍ର ସ୍ଥାନ ଛାଡ଼ି ଚାଲିଯିବାକୁ କହିଥିଲେ। ପରେ ସାମ୍ବାଦିକ ନିରୁପାୟ ହୋଇ ପଳାଇ ଯାଇଥିଲେ। ଏବେ ସୂଚନା ମିଡିଆର ପ୍ରଶ୍ନ, ମେଡିକାଲର ପ୍ରୋଗ୍ରାମ ଅଫିସର ବିଶ୍ୱଜିତ ଦାସ ଓ ଟେକ୍ନିସିଆନ୍ ପ୍ରହ୍ଲାଦ ଗିରିଙ୍କ ଏଭଳି ଦୁର୍ବ୍ୟବହାର କ'ଣ ପାଇଁ? ଏମିତି ଦୁର୍ବ୍ୟବହାର କରିବାକୁ କିଏ ଦେଲା ସାହସ? କ'ଣ ସରକାରୀ କର୍ମଚାରୀ ବୋଲି ନିୟମ ମାନିବେନି? ଯେତେବେଳେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଟିକା ନେବାକୁ ସୂଚନା ଦେଇଛନ୍ତି, ମେଡିକାଲ ପ୍ରୋଗ୍ରାମ ଅଫିସର ବିଶ୍ୱଜିତ ଦାସ ଓ ଟେକ୍ନିସିଆନ୍ ପ୍ରହ୍ଲାଦ ଗିରି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବାକୁ କିଏ ଦେଲା ଅନୁମତି? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।